ମାହାଙ୍ଗା ବ୍ଲକ ଅନ୍ତର୍ଗତ ହଳଦିଆ ପଞ୍ଚାୟତ ଇଟା ମୁଣ୍ଡୁଳିଠାରେ ଝାଡ଼େଶ୍ୱର ଶିବ ମନ୍ଦିର ଅବସ୍ଥିତ। ଏହି ଶିବ ମନ୍ଦିର ମାହାଙ୍ଗା ବ୍ଲକଠାରୁ ମାତ୍ର 10 କିଲୋମିଟର ଦୂରରେ ରହିଅଛି। ବର୍ଷା ଦିନରେ ଏହି ଶିବ ମନ୍ଦିରର ଅବ୍ୟବସ୍ଥା କହିଲେ ନ ସରେ। ଦୀର୍ଘ ଦଶନ୍ଧିରୁ ମନ୍ଦିରଟିର ଅବ୍ୟବସ୍ଥା ଘେରରେ ରହିଥିଲେ ମଧ୍ୟ ହଜାର ହଜାର ଭକ୍ତଙ୍କ ସମାଗମ ଦିନକୁ ଦିନ ବଢ଼ିବାରେ ଲାଗୁଛି। କିନ୍ତୁ ନବୀକରଣ କ୍ଷେତ୍ରରେ ପ୍ରଶାସନ ନିଦାବିଷ୍ଣୁ ସାଜିବା ବହୁତ ଦୁର୍ଭାଗ୍ୟଜନକ ଏବଂ ଶୈବ ଭକ୍ତଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତାର ପ୍ରତ୍ୟେକ ସ୍ଥାନରେ ଖାଲଗୁଡ଼ିକ ହୋଇଥିବାରୁ ପ୍ରତ୍ୟେକ ଦିନ ଶୈବପୀଠକୁ ଦର୍ଶନ ନିମିତ୍ତ ଆସୁଥିବା ଭକ୍ତମାନଙ୍କ ଗମନାଗମନ ତଥା ଶ୍ରାବଣ ମାସରେ ଆସିଥିବା କାଉଡ଼ିଆ ବୋଲବମ୍ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ମନ୍ଦିରରେ ସୋମବାର, ସଂକ୍ରାନ୍ତି, କାର୍ତ୍ତିକ ଓ ଶ୍ରାବଣ ମାସରେ ପ୍ରବଳ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ।
ପୂଜାପୂଜି ସମୟ ସମୟରେ କରନ୍ତି, ଆମର ସେବାୟତମାନେ ଅଛନ୍ତି। ତେଣୁ ଯେତେବେଳେ ଅସୁବିଧା ହୁଏ, ମୁଁ ସେଇ ସମୟରେ ଟିକେ ସାହାଯ୍ୟ କରେ। ଆଉ
କ'ଣ କହିବେ ମନ୍ଦିରର ଡେଭଲପମେଣ୍ଟ?
ମନ୍ଦିରର ଦୀର୍ଘ ଆଜିକି 150 ବର୍ଷର ମନ୍ଦିର ଇଏ। ଇଏ ଜାଗାରେ କୌଣସି ବିଧାୟକ ଯେତେ ଗଲେଣି, ଶରତ କର, ଆମର ମତୁଲବଲ୍ଲୀ, ବିକ୍ରମ ବର୍ମା, ସମସ୍ତଙ୍କୁ ମୁଁ ବି ଏଇ ଯିବା ସମୟରେ ଦେଖେଇଛି। କହିଲା ଫଳରେ ସେମାନେ କେହି ୟା ପ୍ରତି ଅନୁଦାନ ନାହିଁ। ଚାରିକଡ଼ ହେଉଛି ଆଣ୍ଠିଏ ଖାଲ। ଲୋକମାନେ ଯେତେବେଳେ ପାଣି ବର୍ଷା ଦିନ ହେଉଛି, ପାଣି ହେଇଯାଉଛି।
ମାନେ 65 ଚାଲିଲାଣି। ମୋ ବାପା ଅଜା ପୂଜା କରୁଥିଲେ, ମୁଁ 65 ବର୍ଷ ହେଲାଣି ବି ପୂଜା କରୁଛି। ହେଲା, କିନ୍ତୁ ମାନେ ମନ୍ଦିରର ମୁଖ୍ୟତଃ ଯେଉଁ ଜିନିଷ ଦରକାର ଆଗ ଠାକୁରଙ୍କର ପରିବେଶ ଟିକେ ସୁସ୍ଥ ଏଠି ହେଇପାରୁନି। ଆଗରେ ପାଣି ଜମିକି ରହୁଛି। ବର୍ଷା ଦିନେ ଯେ ଲୋକ ଆସିବାକୁ ମୂଳରୁ ରାଜି ବି କେହି ହେଉନାହାନ୍ତି। ତିନିଟା ପଞ୍ଚାୟତର ମଧ୍ୟସ୍ଥଳୀରେ ଏ ଠାକୁର। ମୁଖ୍ୟତଃ ରୋଷେଇ ଘର ଗୋଟିଏ ନାହିଁ। ଘର ଫାଟିକିରି କାନ୍ଥ ମାନେ ଗାଁ କରିଛି।
ସୂଚନାଯୋଗ୍ୟ ଯେ ମନ୍ଦିରର ଅବ୍ୟବସ୍ଥାକୁ ଦେଖି ମନ୍ଦିର କମିଟି ଓ ପୂଜକ ପ୍ରଶାସନ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ନବୀକରଣ କାମ ହୋଇପାରିନାହିଁ। ଝାଡ଼େଶ୍ୱର ମନ୍ଦିର ଚତୁଃପାର୍ଶ୍ୱରେ ବାଡ଼, ଜଳ ଓ ରୋଷେଇ ନୀତି ଅସୁବିଧା ଯୋଗୁଁ ଭକ୍ତମାନେ ବିଭିନ୍ନ ସମସ୍ୟା ଗତି କରୁଥିବାରୁ ଏହି ସମସ୍ତ ଅସୁବିଧାକୁ ଶୀଘ୍ର କାର୍ଯ୍ୟକାରୀ ସହ ଦୂର କରିବା ପାଇଁ ପ୍ରଶାସନ ଏବଂ ସରକାରଙ୍କୁ ଅନୁରୋଧ ନିବେଦନ କରିଛନ୍ତି ମନ୍ଦିର ପରିଚାଳନା କମିଟି। ପ୍ରତି ଶ୍ରାବଣ ମାସରେ ବହୁ ବୋଲବମ୍ ଭକ୍ତଙ୍କ ସମାଗମ ରହୁଥିବା ସହ ଏହି ବର୍ଷ ପ୍ରତ୍ୟେକ ସୋମବାର ମନ୍ଦିର କମିଟି ଦ୍ୱାରା ଅନ୍ନଭୋଗ ବ୍ୟବସ୍ଥା ସମସ୍ତ ଭକ୍ତଙ୍କୁ ମାଗଣା ଦିଆଯାଉଥିବାର ନଜର ଆସିଛି। ଏହି ସମୟରେ ମନ୍ଦିର ପୂଜକଙ୍କ ସହ ପରିଚାଳନା ସକାଶେ ସମସ୍ତ ସହଯୋଗ କରିବାର ଲେଖା ଦେଖାଦେଇଥିଲା।
ରହିଛି ଏଠି ତିନିଟା ପଞ୍ଚାୟତରୁ ଏଠି ଲୋକମାନେ ଆସନ୍ତି ପୂଜା ପାଠ କରିବା ପାଇଁକି। ବିଭିନ୍ନ ପ୍ରକାର ଫଙ୍କସନ୍ ବର୍ଷରେ କରାଯାଏ ଏଠି। କିନ୍ତୁ ମନ୍ଦିରର ଗୋଟେ ବହୁତ ଅସୁବିଧା ରହିଛି, ଯେଉଁ ଅସୁବିଧା ମାନେ ବର୍ଷା ଦିନେ ଏଠି ଲୋକମାନେ ପାଣିରେ ପଶିକିରି ମନ୍ଦିର ପାଖକୁ ଯାଆନ୍ତି। କୌଣସି କିଛି ସୁବିଧା ନାହିଁ। ମନ୍ଦିରର କୌଣସି ବାଉଣ୍ଡରୀ ୱାଲ୍ ନାହିଁ, ଯାହାଫଳରେ କି ସେଠି କୁକୁରମାନେ ବି ପଶିଯାଆନ୍ତି। ଆଉ ମନ୍ଦିରର କୌଣସି ନିଜର ସେମିତି କିଛି ବଡ଼ ପାଣ୍ଠି ନାହିଁ କି ଏମାନେ କିଛି କରିଦେଇପାରିବେ। ତେଣୁ ଆମେ ଭାବୁଛୁ ମନ୍ଦିରର ଆମ ସ୍ଥାନୀୟ ଏମ୍ଏଲ୍ଏଙ୍କୁ ଆମେ ରିକ୍ୱେଷ୍ଟ କରିବୁ କିଛି ଡେଭଲପମେଣ୍ଟ କରିବା ପାଇଁକି।
ପ୍ରଶାସନ ବାବା ଝଡ଼େଶ୍ୱର ମହାଦେବଙ୍କ ମନ୍ଦିର ଚତୁଃପାର୍ଶ୍ୱ ଓ ମନ୍ଦିର ବେଢ଼ା ବ୍ୟବସ୍ଥା କେବେ ଦୂର କରିବେ, ଦେଖିବାକୁ ବାକି ରହିଲା। କଟକ ମାହାଙ୍ଗାରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ଓଡ଼ିଶା।